ରାଜ୍ୟରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଶେଷ। 27 ଜିଲ୍ଲାର 64 ବ୍ଲକରେ ସରିଲା ମତଦାନ। ଦିନ 12ଟା ସୁଦ୍ଧା 45% ଭୋଟିଂ। ବ୍ଲକ ହେଡକ୍ୱାର୍ଟରର ଷ୍ଟ୍ରଙ୍ଗରୁମ୍ରେ ରହିବ ବ୍ୟାଲଟ ବକ୍ସ। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ ମତଦାନ ବାଧାପ୍ରାପ୍ତ ହୋଇଥିବା 45ଟି ବୁଥରେ ଆସନ୍ତାକାଲି ରିପୋଲିଂ। ଭୋଟ ଶେଷ ହେବା ପରେ ସ୍ୱତନ୍ତ୍ର ସ୍ଥାନରେ ରଖାଯିବ ବ୍ୟାଲଟ ବକ୍ସ। ସେପଟେ ତୃତୀୟ ପର୍ଯ୍ୟାୟରେ ବାଧାପ୍ରାପ୍ତ ହୋଇଥିବା 30ଟି ସ୍ଥାନରେ 25ରେ ସାନି ମତଦାନ। ମାଲକାନଗିରିରେ ଭୋଟ ଦେବାକୁ 60 କିଲୋମିଟର ଯାତ୍ରା। ଆନ୍ଧ୍ରପ୍ରଦେଶ ରାସ୍ତା ଦେଇ ଆସିବା ପରେ ପାର ହେବାକୁ ପଡୁଛି ଦୁଇଟି ନଦୀ। ସେପଟେ ମାଓ ପ୍ରଭାବିତ ସିନାପାଲି ବ୍ଲକରେ ମତଦାନ କେନ୍ଦ୍ରରେ ଭୋଟରଙ୍କ ଲମ୍ବା ଲାଇନ୍। ବ୍ରହ୍ମପୁରର ବହୁଚର୍ଚ୍ଚିତ ଡାକ୍ତର ସୁମିତ ତପସ୍ୱିନୀ ବିବାଦ ମାମଲା। ସୁମିତଙ୍କ ପକ୍ଷରୁ ଦିଆଯାଉଥିବା ମାସିକ ପାରିତୋଷିକ ହ୍ରାସ। ଅନ୍ୟତ୍ର ରହଣି ବ୍ୟବସ୍ଥା କରାଯାଇଥିବାରୁ 17,000 ବଦଳରେ 10,000 ଟଙ୍କା ଦେବାକୁ କୋର୍ଟଙ୍କ ନିର୍ଦ୍ଦେଶ। ମଣିପୁରରେ ପ୍ରଚାର ମଇଦାନକୁ ଓହ୍ଲାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିର୍ବାଚନୀ ସଭାରେ ଉଦ୍ବୋଧନ ସହ ଲୋକଙ୍କ ସହ ଉଠାଇଲେ ସେଲ୍ଫି। ଫେବୃଆରୀ 28 ଓ ମାର୍ଚ୍ଚ 5ରେ ଦୁଇଟି ପର୍ଯ୍ୟାୟରେ ହେବ ଭୋଟ ଗ୍ରହଣ। ଦଶମ ଓ ଦ୍ୱାଦଶ ପରୀକ୍ଷା ଅନଲାଇନରେ ହେବ କି ଅଫଲାଇନରେ, ଏହାକୁ ନେଇ ଲାଗି ରହିଛି ଦ୍ୱନ୍ଦ୍ୱ। ଆସନ୍ତାକାଲି ମାମଲାର ଶୁଣାଣି କରିବେ ସୁପ୍ରିମକୋର୍ଟ। ସମସ୍ତ ରାଜ୍ୟ board, CBSE, ICSE, National Institute of Open Schooling ପରୀକ୍ଷା ନେଇ ରାୟ ଶୁଣାଇବେ କୋର୍ଟ। ଏବଂ ୟୁକ୍ରେନ୍ର ଦୁଇ ଅଞ୍ଚଳକୁ ରୁଷ ସ୍ୱାଧୀନ ମାନ୍ୟତା ଦେବା ପରେ ଆହୁରି ବଢ଼ିଲା ଉତ୍ତେଜନା। ଜାତିସଂଘ ସୁରକ୍ଷା ପରିଷଦର ଜରୁରୀ ବୈଠକ। ଆମେରିକାର ଚେତାବନୀ, ପରିଣାମ ଭୋଗିବ ରୁଷ। ବଢୁଥିବା ଉତ୍ତେଜନାକୁ ନେଇ ଭାରତର ଉଦ୍ବେଗ, ସଂଯମ ରକ୍ଷା କରି ଶାନ୍ତି ବଜାୟ ରଖିବାକୁ ଆହ୍ୱାନ।